ପାନ ଦୋକାନରେ ଚାଲିଥିଲା ଗଂଜେଇ ବେପାର, ମାଡିବସିଲା ଟାଙ୍ଗି ଥାନା ପୋଲିସ। ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ଆକ୍ସନ ମୋଡରେ ଟାଙ୍ଗି ଥାନା ପୋଲିସ। ଟାଙ୍ଗି ଥାନା ଆଇଆଇସି ଶିବପ୍ରସାଦ ଭଦ୍ରଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ହେମନ୍ତ ସାମଲ ପେଟ୍ରୋଲିଂ କରୁଥିବା ବେଳେ ସୂଚନା ପାଇ ମାଧପୁର ଅଞ୍ଚଳରେ ଥିବା ଏକ ପାନ ଦୋକାନରେ ଚଢ଼ାଉ କରି 1.4 କେଜିର ଗଞ୍ଜେଇ ଜବତ କରିବା ସହିତ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ମାଧପୁର ଅଞ୍ଚଳର ତପନ ବେହେରା। ପୋଲିସ ନିଜ ଆଡୁ 302/25 ନମ୍ବର ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ କରିଛି ପୋଲିସ। ତେବେ କିଛିଦିନ ତଳେ ଟାଙ୍ଗି ପୋଲିସ ସଫା ଅଞ୍ଚଳରୁ 82 ଲିଟରରୁ ଉର୍ଦ୍ଧ୍ୱ ଚୋରା ବିଦେଶୀ ମଦ ଜବତ କରିଥିବା ବେଳେ ଏହି 1.4 କେଜି ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି। ଟାଙ୍ଗି ଥାନା ଆଇଆଇସି ଶିବପ୍ରସାଦ ଭଦ୍ରଙ୍କର ଏଭଳି ଆକ୍ସନ ଟାଙ୍ଗି ଅଞ୍ଚଳରେ ଥିବା ଅପରାଧୀମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି।